ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ପାଞ୍ଚ ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର। ପାଞ୍ଚଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବା ସହିତ ସେହି ବସ୍ତିର ଉନ୍ନତି କରାଯିବ। ଏହାଦ୍ୱାରା 938ଟି ବସ୍ତିର ଲୋକେ ଉପକୃତ ହେବେ। 1,90,000 ପରିବାରର ପାଖାପାଖି 8,58,000 ଲୋକ ଉପକୃତ ହେବେ। ପୂର୍ବରୁ ସେ ନଅଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1,75,000 ପରିବାର ଉପକୃତ ହୋଇସାରିଛନ୍ତି। ଗୋଟିଏ ପଟେ ପଞ୍ଚାୟତ ଆଉ ପୌର ନିର୍ବାଚନ ବାକି ରହିଛି, କିନ୍ତୁ ତା ପୂର୍ବରୁ କ୍ୟାବିନେଟ୍ରେ ଏଭଳି ନିଷ୍ପତ୍ତି ନେଇ ରାଜ୍ୟ ସରକାର ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଅନ୍ୟପଟେ ବିରୋଧୀ ଗୋଟିଏ କଥା କହୁଛନ୍ତି ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏଭଳି ବଡ଼ ବଡ଼ ଘୋଷଣା କରୁଛନ୍ତି ଭୋଟକୁ ଦେଖି।
ଆମେ ମହାନଗର ନିଗମରେ ବସ୍ତି ବାସିନ୍ଦା, ବସ୍ତିମାନଙ୍କରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଆମେ ତାଙ୍କର ଭୂମିର ଅଧିକାର ଯୋଗାଇ ଦେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି, ପାଞ୍ଚ ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ ପାଞ୍ଚ ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଆମେ ଏଇ ଯେଉଁ ଜାଗା ଯୋଗେଇ ଦିଆଯିବ, ଯେଉଁମାନେ ବସ୍ତିରେ ରହୁଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗେଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗେଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। 1,90,000 ପରିବାର ଏବଂ ପ୍ରାୟ 8,58,000 ପପୁଲେସନ, ଲୋକ ସଂଖ୍ୟା, 8,58,000 ଜନସଂଖ୍ୟା ଏଥିରେ ଉପକୃତ ହେବେ।